ପିପିଲି ର ମହାନାୟକ ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ଚତୁର୍ଦ୍ଦଶ ଦିବସ ଉପଲକ୍ଷେ ପିପିଲିରେ କ୍ୟାଣ୍ଡେଲ ଶୋଭାଯାତ୍ରା ସହିତ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଯୁଧିଷ୍ଠିର ସ୍ମୃତି କମିଟି ପକ୍ଷରୁ ଆୟୋଜିତ ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ପିପିଲି କଂଗ୍ରେସ କାର୍ଯ୍ୟାଳୟଠାରୁ ବାହାରି ପିପିଲି ବଜାର ଅତିକ୍ରମ କରିଥିଲା। ଶତାଧିକ ପିପିଲିବାସୀ ଏହି ଶୋଭାଯାତ୍ରାରେ ନିଜକୁ ସାମିଲ କରିଥିଲେ। କଂଗ୍ରେସ କାର୍ଯ୍ୟାଳୟଠାରୁ ଆୟୋଜିତ ସ୍ମୃତିଚାରଣ ସଭାରେ କଂଗ୍ରେସ ନେତା ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ପଦ୍ମନ ପରିଡ଼ା, ନିରୁପମା ପାତ୍ର, ସୁଧୀର ପ୍ରଧାନ, ଜିତୁ ପରିଡ଼ାଙ୍କ ପରିବାର ଓ ସମ୍ପର୍କୀୟ ସମେତ ଯୁଧିଷ୍ଠିରଙ୍କୁ ଭଲ ପାଉଥିବା ଶହ ଶହ ପିପିଲିବାସୀ ଏହି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥିଲେ। Bureau report, the rural news.
ଆଜି ଯେଉଁ ଆମର ପ୍ରିୟ ନେତା ଯୁଧିଷ୍ଠିର ସାମନ୍ତରାୟ, ଆମର ସମସ୍ତଙ୍କର ପ୍ରିୟ କେଦାର ଭାଇଙ୍କର ଚତୁର୍ଦ୍ଦଶ ଦିବସ। ତେଣୁ ସେ ଚତୁର୍ଦ୍ଦଶ ଦିବସରେ ଆମେ ସମସ୍ତ ଯୁଧିଷ୍ଠିର ସାମନ୍ତରାୟ ପ୍ରେମୀ ଯୁବକମାନେ, ବୃଦ୍ଧମାନେ, ମହିଳାମାନେ ସମସ୍ତେ ଏକତ୍ରିତ ହୋଇ ତାଙ୍କର ଆଜି ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା ଆମେ ଜଟଣୀ ଛକରୁ ନିମାପଡ଼ା ଛକ କ୍ୟାଣ୍ଡେଲ ଶୋଭାଯାତ୍ରା କଲୁ। ଏଇ ଆଜିର କାର୍ଯ୍ୟକ୍ରମ ଥିଲା। ତେଣୁ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ କାମନା କରୁଛୁ।
କେଦାରବାବୁଙ୍କୁ ଯେଉଁ ଆଜି ଯେଉଁଠି ସ୍ମୃତିଚାରଣ ସଭା ହେଉଛି, ଦିବଙ୍ଗତ ବିଧାୟକ ପୂର୍ବତନ ଯୁଧିଷ୍ଠିର ସାମନ୍ତରାୟ, ଆମର ପ୍ରିୟ କେଦାର ଭାଇ, ତାଙ୍କର ଚତୁର୍ଦ୍ଦଶ ଦିବସ ଉଦ୍ଦେଶ୍ୟରେ ଗାଁରେ କୀର୍ତ୍ତନ ଚାଲିଛି। ଏଠି ତାଙ୍କ ଚାଟଶାଳାରେ ତାଙ୍କର ଶିଷ୍ୟମାନେ ଆଜି ମାନସ ମନ୍ଥନ କରୁଛନ୍ତି। ଆମର ଶୀର୍ଷକ ବିଷୟ ଆଜି ହେଉଛି ସେ ରାଜା ଯାଇଛି ଚାଲି। ଆମର ଯିଏ ରାଜା, ଯାହାଙ୍କୁ ଆମେ ରାଜା ବୋଲି ମାନୁ, ଯାହାଙ୍କୁ ଗୁରୁ ବୋଲି ସ୍ୱୀକାର କରୁ, ସିଏ ଆଜି ନାହାନ୍ତି। ସିଏ ବିଚାରଧାରାରେ, କାର୍ଯ୍ୟକୌଶଳରେ ଯେମିତି ଚାଣକ୍ୟ ଥିଲେ, ପ୍ରତିଶ୍ରୁତି ଏବଂ କଥାରେ ସେମିତି ଭୀଷ୍ମ ବି ଥିଲେ ଏବଂ ସାହସରେ କର୍ଣ୍ଣ ଭଳି ଥିଲେ। ଏବଂ ସେ ଚାରି ଚାରି ଥର ଏଠି ବିଧାୟକ ଭାବେ ହାରି ଯେଉଁ ଅଦମ୍ୟ ସାହସ, ଏକା ଲଢ଼ିବାର ପ୍ରୟାସ, ଏକା ଲଢ଼ିବାର ସାମର୍ଥ୍ୟ, ଏକା ଲଢ଼ିବାର ରଣକୌଶଳ, ଏଇସବୁ ବୁଦ୍ଧିବିଦ୍ୟା ଆଉ କାହା ପାଖେ ନାହିଁ। ସେ ଲୋକମାନଙ୍କ କଥାକୁ ଦାବି କରିବାରେ ଯେଉଁ ତାଙ୍କର ସ୍ୱାଧିକାର ଥିଲା, ଯେଉଁ ସ୍ୱାଭିମାନ ଥିଲା, ସେ ସବୁ ଲିଭିଗଲା। ତାଙ୍କ ଭଳି ଆଉ କିଏ ହେବ ଆମର ବିଶ୍ୱାସ ହେଉ ନାହିଁ। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଏବଂ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛୁ, ଅନ୍ତିମ ପ୍ରଣାମ ଜଣାଉଛୁ। ସେ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।